ଅଦିନିଆ ବର୍ଷା ଚାଷୀଙ୍କର ଭାତହାଣ୍ଡି ଉଜାଡ଼ି ଦେଇଛି। ଆମେ ଅଛୁ ଏ ଆଳିଜଙ୍ଗା ଠାରେ ଯେଉଁ ଚାଷ ଜମି ଅଛି, ଚାଷ ଜମି କିଭଳି ଭାବରେ ପାଣିରେ ଲୋଟୁଛି, କ୍ଷେତରେ ଥିବା ଧାନ ଫସଲ କିଭଳି ଭାବରେ ପାଣି ଲୋଟୁଛି, ଚାଷୀମାନେ କିଭଳି ଅବସ୍ଥାରେ ଦହଗଞ୍ଜ ହେଉଛନ୍ତି, ଯିଏ ଚାଷୀଙ୍କର ମେରୁଦଣ୍ଡ ଗୋଟିଏ ପ୍ରକାର ଦୋହଲେଇ ଦେଇଛି। ଆପଣ ଦେଖିପାରୁଥିବେ ଚାଷୀମାନେ କିଭଳି ଭାବରେ ଧାନ କ୍ଷେତରେ ଅସଜଡ଼ା ଧାନକୁ ସଜାଡ଼ୁଛନ୍ତି, କିଭଳି ଭାବରେ ଯେତେବେଳେ ସୁନାର ଫସଲ ପାଣିରେ ଲୋଟୁଛି। ଆପଣ ଦେଖିପାରିବେ ଏ ଗଜା ମଧ୍ୟ ହେଇଗଲାଣି। ଆକୁ ଦେଖନ୍ତୁ କିଭଳି ଭାବରେ ଗଜା ହୁଅନ୍ତି। ଯଦି 24 ଘଣ୍ଟା ଆଉ ଥରେ ବର୍ଷା ହେବ, ତାହେଲେ ନିହାତି ନା ନିହାତି ଏହା ଭିତରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଯେ ଧାନ ବର୍ତ୍ତମାନ ପାଣି ହେଉଛି ତାର ହେଉଛି ପ୍ରଥମ ଶତ୍ରୁ, ବର୍ଷା ଶତ୍ରୁ। କ'ଣ କହିବେ, କେମିତି ଫସଲ?
ଫସଲ ତ ନଷ୍ଟ ହେଇଗଲାଣି, ଗଜା ହେଇଯାଉଛି। ଛାଣିଲେ ବି ନେଇ ପକେଇଲେ ଗଜା ହେଇଯାଉଛି। ଆଉ ତାକୁ କ'ଣ କରାଯିବ? ଆଉ କିଛି ଉପାୟ ନାହିଁ କରିବା ପାଇଁ।
କ'ଣ ବର୍ତ୍ତମାନ ପାଣିରେ ବର୍ତ୍ତମାନ ଲୁଟୁଛି?
ପାଣିରେ ତ ଭାସୁଛି, ଆଉ ପାଣିରେ ଦେଖନ୍ତୁ ଭାସୁଛି।
ପୁରା ଗଜା ହେଇଗଲାଣି ନା?
ପୁରା ଗଜା ହେଇଗଲାଣି।
ଆଉ କ'ଣ ଉପାୟ କ'ଣ ଆ ପାଇଁ?
କିଛି ଆଉ ଉପାୟ ନାହିଁ, ନଷ୍ଟ ହେଇଯିବ ବିଲରେ। ଆଉ ଉପାୟ କ'ଣ ଅଛି? କିଛି ଆଉ ଉପାୟ ନାହିଁ, ସବୁ ନଷ୍ଟ ହେଇଯିବ ବିଲରେ।
ବିଲରେ ନଷ୍ଟ
ନଷ୍ଟ ହେଇଯିବ।
କେତେ କଷ୍ଟ କରିଥିଲେ?
ବହୁତ କଷ୍ଟ କରିଥିଲୁ, ଲୋନ୍ କରିଥିଲୁ, ଆଉ ଲୋନ୍ ବି ସୁଝି ହେବନି। ଆଉ ଆମେ କ'ଣ କରିବୁ? ଏବେ ଲୋକ ମରିବେ ଲାଷ୍ଟକୁ ଆଉ।
ଯେତେବେଳେ ସୁନାର ଫସଲ ଯେତେବେଳେ ପାଣିରେ ଲୋଟୁଛି, ଚାଷୀଙ୍କର ଆଖିରେ ଲୁହ ଶୁଖୁନି। ଯେତେବେଳେ ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଆକୁ ନେଇ ଚାଷୀ ମଧ୍ୟ ଚିନ୍ତାରେ। ଆପଣ ଦେଖୁଛନ୍ତି ସୁନାର ଫସଲ ଯେତେବେଳେ ଘରକୁ ନେବା ସମୟରେ ଆହାର ମୁହଁରେ ପାହାର ଦେଇଛି।
ଆଜ୍ଞା, ଏ ଆହାର ମୁହଁରେ ପାହାର। ଆମର ଚାଷ ବର୍ଷକର ଚାଷ ଅମଳ ଟାଇମରେ ଯେତେବେଳେ ଧାନ ଅମଳ ହୁଏ, ସେଇ ସମୟରେ ଆମର ଏଭଳିଆ ଅବସ୍ଥା। ଦେଖନ୍ତୁ, ଆମେ ବର୍ତ୍ତମାନ ଧାନ ଯେଉଁ ଭେଦିକିରି ଯେଉଁ ଗଛ ଗଜା ହେଇଗଲାଣି, ଆଉ ତାର କୌଣସି ପ୍ରତିକାର ନାହିଁ। କାହିଁକିନା ଯାହା ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ, ଆଉ ଆକୁ ଏ ବିଲକୁ ଆସିବାର ନାହିଁ ନା ଆଉ କିଛି କରିବି ହେବାର ନାହିଁ।
କ'ଣ ସଲ୍ୟୁସନ୍ କ'ଣ, ମାନେ କ'ଣ କରିହେବ ଆକୁ?
କିଛି ଆଉ ଆଜ୍ଞା ଧାନ କୌଣସି କାମରେ ଲାଗିବନି। ଗଜା ଯେହେତୁ ଧାନ ହେଲା ମାନେ ଧାନ ଆଉ କୌଣସି କାମରେ ଲାଗିବ ନାହିଁ, ସମ୍ପୂର୍ଣ୍ଣ ଏହା ନଷ୍ଟ। ତେଣୁ ଆମର ବର୍ଷକର ଏ ଯେଉଁ ଧାନ ଚାଷରେ ଯାହା ଆମେ କରୁଥିଲୁ, ଆମ ପରିବାର ଖାଉଥିଲୁ କି ବିକୁଥିଲୁ, ଋଣ ଶୁଝୁଥିଲୁ, ସେସବୁ ଆଶା ଆମର ଛାଡ଼ିଗଲା। ବିକିବା କଥା ତ ଆଜ୍ଞା ଛାଡ଼, ଆମେ ଚାଷୀ ଲୋକ, ଆମେ ଆଜ୍ଞା ଖାଇବାକୁ ବି ପାଇବୁନି। ଆମେ ଦୁନିଆକୁ ଯେଉଁ ଆହାର ଯୋଗାଉଛୁ ଚାଷ କରି, ସେତକ ବି ଆମେ ନିଜେ ପାଇବୁନି। ଆମେ ବିକିବା କଥା ଛାଡ଼, କ'ଣ ଧାନ ସିନା ନେଲେ କ'ଣ ହେବ, ଧାନ ତ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ।
ପୁରା ଆହାର ଛଡ଼େଇ ନେଇଛି।
ଆହାର ଛଡ଼େଇ ନେଇଗଲା।
କେମିତି ଅଛି ବର୍ତ୍ତମାନ, କ'ଣ ପ୍ରଭାବିତ ହେଇଛନ୍ତି ଆପଣ ପନିପରିବା?
ସମ୍ପୂର୍ଣ୍ଣ ପନିପରିବା ଧାନକୁ ସମ୍ପୂର୍ଣ୍ଣ ନଷ୍ଟ। 2 ଦିନ ପୂର୍ବେ ଯେଉଁ ବର୍ଷା ହେଇଥିଲା, ଯାଉ ଆମେ ଖରା ଟିକେ ଦେଖେଇଲା, ଆମେ ଯେ ଆଶା ରଖିଥିଲୁ ଧାନ ଗଣ୍ଡା ପାଇବୁନି। ପୁଣି ଆସନ୍ତାକାଲି ଠାରୁ ଯେଉଁ ଗତକାଲି ଠାରୁ ଯେଉଁ ବର୍ଷା ଲାଗି ରହିଛି, ତେଣୁ ଆପଣ ଦେଖନ୍ତୁ ପୁରା କ୍ଷେତରେ ପୁରା ପାଣି ବଜିଯାଇଛି, ଧାନ ଗଜା ହେଇଗଲାଣି। ଧାନ ଗଜା ଇଏ ପତ୍ର ଫୁଟିଯିବ, ଆସନ୍ତାକାଲି ବେଳେ ପତ୍ର ଫୁଟିଯିବ। ତେଣୁ ଧାନ କୌଣସି କାମରେ ଲାଗିବନି କି ଆମେ ଖାଇବାକୁ ନେଇ ପାଇପାରିବୁନି। ତେଣୁ ଆମେ ଯେଉଁ ଲୋନ୍ କରି ଯେଉଁ ଆମେ ଯେଉଁ ଚାଷ କରିଛୁ, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏ ଲୋନ୍ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ତାପରେ କେମିତି ଚାଷୀ କୂଳ ବଞ୍ଚିବେ ତା ପ୍ରତି ସରକାର ବିହିତ ପଦକ୍ଷେପ ନିଅନ୍ତୁ।
ଆହୁରି 24 ଘଣ୍ଟା ବର୍ତ୍ତମାନ ମଉସା ଆହୁରି ପାଗ ରହିବ, କେମିତି ରହିବ ତାହେଲେ? ଫସଲ କ'ଣ ସବୁ ଉଜୁଡ଼ିଯିବ?
ଫସଲ ସବୁ ଆଜ୍ଞା ଉଜୁଡ଼ିଯିବ। ଫସଲ ଜମା ଆଉ ବିଲରୁ ଆସିବନି ତ, ଆଉ ତ ପାଣି ହେଇଗଲା, ପାଣି ଆଣ୍ଠିଏ, ସବୁ ଥୁଆ ଧାନ, ଶୁଆ ଧାନ, ସବୁ କଟା ଧାନ ସବୁ ଆଜ୍ଞା ବିଲରେ ଯିବ। ଆଉ ଚାଷୀ ତାକୁ ଆଦାୟ କରିପାରିବନି। କେମିତି କ'ଣ ଚାଷୀ କୂଳ ବଞ୍ଚିବ? ଚାଷୀ କୂଳ ତ ଆଗେ ଆମର ମାଳିକା କହିଥିଲା ଚାଷୀ ମରିବେ ଆଗେ, ସେଇ ଟାଇମ୍ ଆଜ୍ଞା ଆସିଲା। ଦେଖ, ସବୁ ଆଗେ ଚାଷୀଟା ମରିବ, ବିଷ ଖାଇ ମରୁ ନହେଲେ ଆତ୍ମହତ୍ୟା କରି ମରୁ, ଯେମିତି।
ଅଦିନିଆ ବର୍ଷା ଯେତେବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ମାନେ ଚାଷୀମାନେ ହତାଶରେ ବୁଲୁଛନ୍ତି, କିଭଳି ଭାବରେ ବିଲ ମୁଣ୍ଡରେ ବୁଲୁଛନ୍ତି, ଯାହାକୁ ନେଇକରି ଚାଷୀ ବର୍ତ୍ତମାନ ଯାହା କୁହାଯାଏ ଉପକୂଳ ଓଡ଼ିଶା ହେଉଛି ଭାତ ହାଣ୍ଡି ହେଉଛି ଏଇ ଧାନ ଫସଲ, ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଆଶା ଆଶଙ୍କାରେ ଅଛନ୍ତି। ଯେତେବେଳେ 24 ଘଣ୍ଟା ପାଣିପାଗ ପୂର୍ବାନୁମାନ କରୁଛି, 24 ଘଣ୍ଟା ଆହୁରି ବର୍ଷିବ, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଚାଷୀ ଯଦି ହେଲେ ସମ୍ପୂର୍ଣ୍ଣ ଭାବରେ ଠିଆ ଧାନ, ରୁଆ ଧାନ ଆଉ ପଡ଼ିଥିବା ଧାନ, ଚକଡ଼ା ସବୁ ଉଜୁଡ଼ିଯିବ। କ'ଣ କହିବେ?
ଆଜ୍ଞା, ସବୁ ତ ଉଜୁଡ଼ି ଗଲା, ଆଉ କ'ଣ ଅଛି କି? ସବୁ ତ ପଳେଇଗଲାଣି, ସବୁ ଗଛ ଗଜା ହେଇଗଲାଣି। ଆଉ ଆମେ ଚାଷୀ ମଲୁ, ଆଉ ତ ଆଉ ଉପାୟ କିଛି ନାହିଁ, କୌଣସି ଉପାୟ ନାହିଁ। ତାକୁ ନେଲେ ବି କିଛି କାର୍ଯ୍ୟରେ ଲାଗିବ।
ମାନେ ଉପର ମୁଣ୍ଡର ଅବସ୍ଥା, ତଳୁ କେମିତି ଅବସ୍ଥା?
ତଳେ ଆହୁରି ସେଠିକି ତ ଯାଇ ହେବନି, ଭଣ୍ଡାଇ ଲେଖା ପାଣି। ଏଠି ତ ଟିକେ ଗାଁ ତଳ ଜମି ଟିକେ କମ୍ ପାଣି ଅଛି, ସେଠି ଭଣ୍ଡାଇ ଲେଖା ପାଣି ଆଜ୍ଞା, ସେଠିକି ତ ଯାଇ ହେବନି। ଏଇ ନାଳବନ୍ଧ କରଟା ଦେଖନ୍ତୁ ଆଜ୍ଞା, ସେ କେତେ ପାଣି ଛିଡ଼ା ହେଇଛି, ସବୁ ଧାନ ଗଜା ହେଇଗଲାଣି।
ଆଉ ଉପାୟ କ'ଣ ଅଛି?
ଇଏ ଗଜା ସରକାର ଚିନ୍ତା କରିଛନ୍ତି ଆପଣ ଗଜା ଧାନ ହେଲେ ବି ତା ପାଇଁ ବ୍ୟବସ୍ଥା କରାଯିବ।
ଚାଷୀ ମଲୁ। ସିଏ ଗଜା ଧାନ ହେଲା, କ'ଣ ଗଜା ଧାନ ସେ ଆଜ୍ଞା? ସବୁ ତ ଗଛ ହେଇଯିବ ନା କାଲିକି। ସବୁ ଗଜା ହେଇଛି, ଟାକୁର ହେଇଗଲା ମାନେ କାଲି ସବୁ ନୀଳ ଫୁଟିଯିବ। ନୀଳ ଧାନ କ'ଣ ସେ ନେବେ? ଆଉ ସେ କିଛି ବାହାରିବନି ତା ଦେହରୁ, ନେବେ କ'ଣ ସରକାର?
ଆଚ୍ଛା।
ଆଉ ଯଦି ଲୋନ ଛାଡ଼ାଯିବ, ତା ପାଇଁ ଆଉ କିଛି ଉପାୟ ଯଦି କିଛି ଚାଷୀଙ୍କ କରିବେ, ତାହେଲେ ଚାଷୀ ବଞ୍ଚିବ, ନହେଲେ ନାହିଁ ଆତ୍ମହତ୍ୟା କରିବ।
ଚାଷୀଙ୍କ ସୁନାର ଫସଲ କେବେ ନିଜ ଘରକୁ ନେଉଛନ୍ତି, କିଭଳି ଭାବରେ ଚାଷୀଙ୍କର ଦୁର୍ଦ୍ଦଶା ସୁଧୁରୁଛି, ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, OTV।